ହେଉଛି ଆମ ରାଜ୍ୟ ଓଡ଼ିଶା। ଦିନକୁ ଦିନ ବଢ଼ି ଚାଲିଛି ଜନସଂଖ୍ୟା, ତା ସହିତ ବଢ଼ି ଚାଲିଛି ଜଳର ସମସ୍ୟା।
ଓହୋ, ସଦାବେଳେ ଏ ଟ୍ୟାପଟା ଖୋଲା ରହୁଛି।
ଓ ଝିଅ, କ'ଣ କରୁଛୁ? ଟ୍ୟାପ୍ ସହିତ କାଇଁ ଲାଗୁଛୁ?
ନାଇଁ ନାଇଁ, ଆମ ସାର୍ ବୁଝେଇଛନ୍ତି ଯେ ଖୋଲା ଟ୍ୟାପ୍ ଥିଲେ ତାକୁ ବନ୍ଦ।
ଯା ଯା, ଯାହା କରୁଛୁ କର।
ସୁଜାତା, ତୁ ଏଠି କ'ଣ କରୁଛୁ? ସଦାବେଳେ ଏଇ ଟ୍ୟାପଟା ଖୋଲା ରହୁଛି, ବହୁତ ସମୟ ହେଲା ପାଣି ଯାଉଛି, ସେଥିପାଇଁ ମୁଁ ୟାକୁ ବନ୍ଦ କରିବାକୁ ଚେଷ୍ଟା। ଚାଲ, ଆମେ ମିଶିକି ବନ୍ଦ କରିବା। ଓହୋ, ଯାହା ହଉ, ଏତେ କଷ୍ଟ କଲେ ଯେ ପାଣିଟା ବନ୍ଦ ହେଇଗଲା। ଆଉ ପାଣି ତଳେ ନଷ୍ଟ କରିବାନି ବୋଲି। ହଁ, ଆଉ କହିଥିଲେ ବି ପାଣିକୁ ଛାଣିକି ଫୁଟେଇକି ପିଇବାକୁ। ହଁ।
କିଛି ସମୟ ପୂର୍ବରୁ ଆପଣମାନେ ଦେଖୁଥିଲେ, ଏଇ ଜାଗାରେ ଟ୍ୟାପ୍ ଖୋଲା ଥିଲା ଆଉ ପାଣି ବହୁତ ଜୋରରେ ବାହାରି ଚାଲିଥିଲା। ଗୋଟେ ଛୋଟ କୁନି ଛୁଆଟେ, ଯିଏକି କାହା ଆଖିକୁ ସେଇଟା ଦେଖାଗଲାନି, ସେ ନିଜେ ତା ଆଡ଼ୁ ଗୋଟେ ଇନିସିଏଟିଭ୍ ନେଇ ଚେଷ୍ଟା କଲା ସେ ପାଣିକୁ ବନ୍ଦ କରିବା ପାଇଁ ଆଉ ଫାଇନାଲି ତାକୁ ବନ୍ଦ ବି କରିଦେଲା। ଯଦି ସେ କୁନି ପିଲାଟି ଏ ପାଣିକୁ ବନ୍ଦ କରିନଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ଏ ପାଣି ଏମିତି ବହି ଚାଲିଥାନ୍ତା ଆଉ ନଷ୍ଟ ହେଇଯାଇଥାନ୍ତା। ଯଦି ଭାବନ୍ତୁ, ଏଇଭଳି ପାଣି ଯଦି ପ୍ରତି ଘରରେ ନଷ୍ଟ ହେଉଥିବ ପ୍ରତିଦିନ, ତାହେଲେ କେତେ ପାଣି ନଷ୍ଟ ହେଉଥିବ? ଯଦି ଏଇଭଳି ସମସ୍ୟା ଲାଗି ରହେ, ତାହେଲେ ଆଗାମୀ ପିଢ଼ି ଜଳର ବହୁତ ଅସୁବିଧାର ସମ୍ମୁଖୀନ ହେବେ। ତା ସହିତ ଆମେମାନେ ଜାଣିବା କେଉଁଟା ବିଶୁଦ୍ଧ ଜଳ ଆଉ କେଉଁଟା ଦୂଷିତ ଜଳ। ଆପଣମାନେ ଯେମିତି ଦେଖୁଥିବେ, ମୋ ହାତରେ ଦୁଇଟା ଗ୍ଲାସ୍ର ପାଣି ଅଛି। ଗୋଟେ ଗ୍ଲାସ୍ର ପାଣି ଯେଉଁଟାକି ଦୂଷିତ, ଆପଣମାନେ ଦେଖିପାରୁଥିବେ, ଆଉ ଗୋଟେ ସଫା ପାଣି। କିନ୍ତୁ ଦୁଇଟା ଯାକ ପାଣି ଗୋଟିଏ ଟ୍ୟାପ୍ରୁ ଆସିଛି। ଏ ପାଣିଟା ଡାଇରେକ୍ଟ ଆମେ ଟ୍ୟାପ୍ରୁ ଆଣିଛୁ, କିନ୍ତୁ ଏ ପାଣିଟାକୁ ଆମେ ଫିଲ୍ଟର କରିକି ଆଣିଛୁ।
ଆସନ୍ତୁ ଆମେମାନେ ଜାଣିବା ଜଳକୁ କିପରି ବିଶୁଦ୍ଧ ଜଳରେ ପରିଣତ କରିପାରିବା। ପ୍ରଥମେ ଜଳକୁ କିଛି ସମୟ ପାଇଁ ବସିବାକୁ ଦେବା। ଏହାପରେ ସଫା କପଡ଼ାରେ ଏହାକୁ ଛାଣିଦେବା। ଏହାପରେ ଏହାକୁ 3ରୁ 5 ମିନିଟ୍ ପର୍ଯ୍ୟନ୍ତ ଫୁଟାଇବା।
ଏହାପରେ ଆୟୋଡ଼ିନ୍ ବଟିକାକୁ 1 ଘଣ୍ଟା ପର୍ଯ୍ୟନ୍ତ ପକାଇ ରଖିବେ।
ଏହାପରେ ଏହାକୁ ଜଳକୁ ଛାଣିକି ଆମେ ପାନୀୟ ଜଳ ରୂପେ ବ୍ୟବହାର କରିପାରିବା।
ଯଦି ଆମେ ଦୂଷିତ ପାଣି ପିଇବା, ତାହେଲେ ଆମ ଦେହ ଖରାପ ହେବ। ସେଥିପାଇଁ ଆମେ ସଫା ପାଣି ପିଇବା। କିନ୍ତୁ ଦୂଷିତ ପାଣି ଯେଉଁ ଅଛି, ଆମେ ତାକୁ ନଷ୍ଟ କରିବାନି। ତାକୁ ଆମେ କ'ଣ କରିପାରିବା? ଆମ ନୀତିଦିନିଆ କାମରେ, ଯେମିତିକି କିଚେନ୍ ଗାର୍ଡ଼େନରେ ଆମେ ତାକୁ ବ୍ୟବହାର କରିପାରିବା, ଘର ସଫା କାମରେ ଆମେ ତାକୁ ବ୍ୟବହାର କରିପାରିବା, ଘର ପୋଛା କାମରେ ଆମେ ତାକୁ ବ୍ୟବହାର କରିପାରିବା। ସେଥିପାଇଁ ଆମେମାନେ କହିବା, drink clean water and also save water.